ଦେଶର ଜଣାଶୁଣା ଉଦ୍ୟୋଗପତି ବା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ସେ ଯେଉଁ ମଧ୍ୟ ଭିଡ଼ିଓ ସେୟାର କରନ୍ତି, ତାହା ଖୁବ୍ ଶୀଘ୍ର ଭାଇରାଲ ହୋଇଯାଏ। ନିକଟରେ ଆନନ୍ଦ ମହିନ୍ଦ୍ରା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଇନ୍ଦୋରର ଜଣେ ଯୁବକ ଲୋକଙ୍କୁ 10 ଟଙ୍କାରେ ପେଟପୁରା ଖାଦ୍ୟ ଯୋଗାଉଥିବା ନଜର ଆସିଛି। ତେବେ ଏଥିରେ ସାମିଲ ଅଛି ଦୋସା, ଇଡଲି, ଖମନ ଢୋକଲା ଏବଂ ମଟର ପଲାଉ। ଏବଂ ଏ ହୋଟେଲର ନାଁ ହେଉଛି ହଙ୍ଗର ଆଣ୍ଡ ଲଙ୍ଗର। ଏହାର ମାଲିକ ହେଉଛନ୍ତି 26 ବର୍ଷୀୟ ଶିବମ। ତେବେ ଶିବମଙ୍କ ଏହି ମହତ୍ କାମ ପଛରେ କ'ଣ ରହିଛି ତାଙ୍କ ଷ୍ଟ୍ରଗଲର କାହାଣୀ, ନଜର ପକାନ୍ତୁ। 2016ରେ ଆରମ୍ଭ ହୋଇଥିଲା ଜୀବନ ଯାତ୍ରା। ଇଞ୍ଜିନିୟରିଂ ପଢ଼ା ଅଧାରୁ ଛାଡ଼ିଥିଲେ ଶିବମ। ସାଙ୍ଗମାନଙ୍କଠାରୁ 20,000 ଟଙ୍କା ଧାରକୁ ଆଣି ଏକ ଛୋଟ ରେଷ୍ଟୁରାଣ୍ଟ ଆରମ୍ଭ କରିଥିଲେ। ରେଷ୍ଟୁରାଣ୍ଟରୁ ଭଲ ଇନକମ୍ କରୁଥିଲେ ଶିବମ। କିନ୍ତୁ 2018ରେ ଏକ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କୁ ଏଥିରୁ ଏକ ଲମ୍ବା ବ୍ରେକ୍ ନେବାକୁ ବାଧ୍ୟ କରିଥିଲା। ଖାଲି ସେତିକି ନୁହେଁ, 2020ରେ କରୋନା ମହାମାରୀ ଦାଉ ସାଜିଲା, ଯାହାଦ୍ୱାରା ଡିପ୍ରେସନକୁ ଚାଲିଗଲେ ଶିବମ। ଏମିତିକି ଅନେକ ଥର ଆତ୍ମହତ୍ୟା କରିବା କଥା ମଧ୍ୟ ମନକୁ ଆସିଥିଲା। ଏହାପରେ ସେ ଘର ଛାଡ଼ି ଚାଲି ଆସିଥିଲେ ଏବଂ ରହିବାର ଠିକଣା ଥିଲା ରେଲୱେ ଷ୍ଟେସନ। ପାଖରେ ଅର୍ଥ ନଥିବାରୁ ଅନେକ ଥର ତାଙ୍କୁ ଖାଲି ପେଟରେ ଶୋଇବାକୁ ପଡୁଥିଲା। ଏହାପରେ ଏକ ସରକାରୀ ହସ୍ପିଟାଲରେ ସେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରିବାକୁ ଲାଗିଲେ। ସେଭିଂ କରିଥିବା ଟଙ୍କାରେ ହଙ୍ଗର ଲଙ୍ଗର ନାମକ ହୋଟେଲ ଆରମ୍ଭ କଲେ, ଯେଉଁଠାରେ ସେ ଲୋକଙ୍କୁ 10 ଟଙ୍କାରେ ପେଟ ପୂରା ଖାଦ୍ୟ ଯୋଗାଇଲେ। ଆଉ ଯେଉଁମାନେ ଟଙ୍କା ଦେଇପାରିବେ ନାହିଁ, ସେମାନଙ୍କୁ ମାଗଣାରେ ଖାଦ୍ୟ ଦିଅନ୍ତି ଶିବମ। ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ ହିଁ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ପରିଚିତ କରିଛି। ସାଧାରଣ ଲୋକଙ୍କୁ ବାଦ୍ ଦେଲେ ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଉଦ୍ୟୋଗପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି 26 ବର୍ଷୀୟ ଶିବମ। ଏବେ ଖୁବ୍ ଲୋକପ୍ରିୟତା ହାସଲ କରିଛି ହଙ୍ଗର ଆଣ୍ଡ ଲଙ୍ଗର। ସମସ୍ତଙ୍କ ମୁହଁରେ କେବଳ ଶିବମଙ୍କ ଷ୍ଟ୍ରଗଲର କାହାଣୀ। ତେବେ ଆଗକୁ ହଙ୍ଗର ଆଣ୍ଡ ଲଙ୍ଗର ଭଳି ଏକାଧିକ ହୋଟେଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଶିବମ। ତେବେ ଟଙ୍କା ସବୁକିଛି ନୁହେଁ, ପରସେଣ୍ଟେଜ ବି ସବୁକିଛି ନୁହେଁ, କିନ୍ତୁ ବଡ଼ ହେଉଛି ପ୍ୟାସନ୍। ଏହାକୁ ଅନୁସରଣ କରି ଆଗକୁ ବଢ଼ିବା ଉଚିତ ବୋଲି କୁହନ୍ତି ଶିବମ।